ଲୋକଙ୍କ ପିଛା ଛାଡୁନି ଚିଟ୍ଫଣ୍ଡ। ଅଧିକ ସୁଧର ଲୋଭ ଦେଇ ପୁଣି କୋଟି କୋଟି ଟଙ୍କା ଠକି ନେଇ ଗାୟବ ହୋଇଯାଇଛି ଚିଟ୍ଫଣ୍ଡ ଏଜେଣ୍ଟ। ଅନ୍ୟପଟେ ସମ୍ପୃକ୍ତ କମ୍ପାନୀ କହୁଛି ନକଲି ବଣ୍ଡରେ ଉଠାଯାଇଛି ଟଙ୍କା। ଆଉ ଏସବୁ ଭିତରେ ଛନ୍ଦି ହୋଇଯାଇଛନ୍ତି ପୁରୀ ଜିଲ୍ଲା ପିପିଲି ଦିନ ଉଦ୍ଧାର ଗାଁର ଶହ ଶହ ଜମାକାରୀ। ଆଉ ଟଙ୍କା ଫେରି ପାଇବା ପାଇଁ ଥାନାଠୁ ଆରମ୍ଭ କରି ଏସ୍ପି ଅଫିସ ଏବଂ କ୍ରାଇମବ୍ରାଞ୍ଚ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି ଜମାକାରୀ।
ପୁଣି ଚିଟ୍ଫଣ୍ଡ ଠକେଇର ଶିକାର ହେଲେ ଜମାକାରୀ। ଏଥର ଟାର୍ଗେଟରେ ଚାଷୀ, ମୂଲିଆ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକ। କିଏ ଝିଅ ବାହାଘର ପାଇଁ ରଖିଥିଲେ ତ ଆଉ କିଏ ଅଧିକ ସୁଧ ଆଶାରେ ପେଟରୁ କାଟି ଅର୍ଥ ସଞ୍ଚୟ କରୁଥିଲେ। ହେଲେ ଶତାଧିକ ଜମାକାରୀଙ୍କୁ ନକଲି ବଣ୍ଡ ଧରାଇ ଟଙ୍କା ନେଇ ଫେରାର ଏଜେଣ୍ଟ। ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ। ପିଓରଲେସ୍ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାର ଏଜେଣ୍ଟ ପରିଚୟ ଦେଇ ପୁରୀ ଜିଲ୍ଲା ପିପିଲି ବ୍ଲକ ଦିନ ଉଦ୍ଧାର ଗାଁର କାଶୀନାଥ ମହାପାତ୍ର ନିଜ ଗାଁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଯେତେବେଳେ ବହିର ମ୍ୟାଚୁରିଟି ହେଲା ବଣ୍ଡର, ଆମେ ତାଙ୍କ ପାଖକୁ ଯେତେବେଳେ ଗଲୁ, ସେ କହିଲେ ତମେ ବଣ୍ଡର ଜେରକ୍ସ ବଣ୍ଡ ଆମକୁ ଦେଇଦିଅ, 45 ଦିନ ଭିତରେ ତମ ଆକାଉଣ୍ଟକୁ ପଇସା ଯିବନି, ମୋ ଆକାଉଣ୍ଟକୁ ଆସିବ। ତମେ ଚେକ୍ ରଖିଥା, ମୋ ଆକାଉଣ୍ଟକୁ ଆସିଲେ ମୁଁ ଚେକ୍ ନେ, ତମେ ଚେକ୍ଟା ବ୍ୟାଙ୍କରେ ଲଗେଇଦେଲେ ପଇସାଟା ଆସିବ। ହରି ବାଉନ୍ସ ହେଇକି ଚେକ୍ ଫେରିଲା। ଆମେ ଯେତେବେଳେ ତାଙ୍କୁ ଯୋଗାଯୋଗ କରିବାକୁ ଚାହିଁଲୁ, ସେ ଫୋନ ସୁଇଚ୍ ଅଫ୍, ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରୁନାହିଁ।
ଅଭିଯୋଗ ଅନୁସାରେ କାଶୀନାଥ ପିଓରଲେସ୍ ଏଜେଣ୍ଟ ଭାବେ ନିଜ ଗାଁ ସମେତ ଆଖପାଖ ଗାଁର ଜମାକାରୀଙ୍କଠାରୁ ପ୍ରତି ମାସରେ ଟଙ୍କା ଆଦାୟ କରୁଥିଲେ। ମାସକୁ ମାସ କମ୍ପାନୀ ପକ୍ଷରୁ ସୁଧ ଟଙ୍କା ବି ଦେଉଥିଲେ। ହେଲେ ବଣ୍ଡର ଅବଧି ପୂରିବା ପରେ ଟଙ୍କା ଉଠାଣ ପାଇଁ ଧରାଛୁଆଁ ଦେଲେ ନାହିଁ। ତେଣୁ ଜମାକାରୀମାନେ ବଣ୍ଡ ଧରି ପିଓରଲେସ୍ କମ୍ପାନୀର ଭୁବନେଶ୍ୱର ଶାଖା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଭୁବନେଶ୍ୱର ଅଫିସ ବନ୍ଦ ଥିବାରୁ ଜମାକାରୀ କୋଲକାତା ସ୍ଥିତ କମ୍ପାନୀର ମୁଖ୍ୟ ଅଫିସରେ ପହଞ୍ଚିବା ପରେ କାଶୀନାଥ ଦେଇଥିବା ବଣ୍ଡ ନକଲି ବୋଲି ଜଣାପଡ଼ିଛି। ଏବେ ଅଭିଯୁକ୍ତ କାଶୀନାଥ ମହାପାତ୍ରକୁ ଗିରଫ କରିବା ସହ ଟଙ୍କା ଫେରସ୍ତ ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସ ଧାଉଁଛନ୍ତି ଜମାକାରୀ।
ପିୟରଲେସ୍ ଏବଂ ଏଲ୍ଆଇସିର ସେ ଜଣେ ଏଜେଣ୍ଟ ଥିଲେ ଯେ ଆମଠାରୁ 4,50,000 ଟଙ୍କା ନେଇଛନ୍ତି ଏବଂ ଆମ ଗାଁରୁ 40 ଜଣ ମେମ୍ବରଙ୍କ ଠାରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। ଫାଙ୍କୁଛନ୍ତି, ଆମକୁ ଲୁଚୁଛନ୍ତି। କହିବା ଦ୍ୱାରା ତାଙ୍କ ସ୍ତ୍ରୀ ଆମ ନାଁରେ ରେପ୍ କେସ୍ ଦେଇଛନ୍ତି ଉତ୍ତରା ଫାଣ୍ଡିରେ।
ପିୟରଲେସ୍ରେ ପଇସା ରଖିଥିଲୁ, ପିୟରଲେସ୍ରେ ବଣ୍ଡ ଆମକୁ ଦେଇନାହାନ୍ତି। ଚାରୋଟି ବଣ୍ଡ ତାଙ୍କ ପାଖରେ ଅଛି, ସେ ଆମକୁ ଦେଇନାହାନ୍ତି। ତାପରେ ମୁଁ ମାଆଙ୍କର ଗୋଟେ 50,000 ଟଙ୍କା ଦେଇଥିଲି ତାଙ୍କୁ ଫିକ୍ସ ଡିପୋଜିଟ୍ କରିବାକୁ, ସେ 2016 ମସିହାରେ। ମୁଁ ବାରମ୍ବାର ମାଗି ମାଗି ରହିଲି। ଏବେ ବି ଯାଇଥିଲି ତାଙ୍କ ଘରଠି ମାଗିବାକୁ 15-20 ଦିନ ତଳେ, ସେଠି ସେ ଝାମେଲା କଲେ ଆମ ସାଙ୍ଗରେ ତାଙ୍କ ସ୍ତ୍ରୀ। ତେଣୁ ଆମେ ବାଧ୍ୟ ହେଇକି ଆସିକି ଆଇନର ଆଶ୍ରୟ ନେଇଛୁ। ଆଉ
ଯେଉଁ ଲୋକ ନାଁରେ ଅଭିଯୋଗ ହେଇଛି, କାଶୀନାଥ ତ୍ରିପାଠୀ, ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ପାଇନୁ। ଆଉ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ଗୋଟେ ମାମଲା ରୁଜୁ କରିଛୁ। 420, 468, 471ରେ ମାମଲା ରୁଜୁ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ତାଙ୍କୁ ଧରିବୁ।
ପୁଲିସ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ ନ କଲେ ଜମାକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।